ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ୪ଟି ବଡ଼ ଘୋଷଣା। ପ୍ରଥମ ଘୋଷଣା, ନାମ କଟିଥିଲେ ବି ପୁଣି ମିଳିବ ସୁଭଦ୍ରା ଟଙ୍କା। ଦ୍ୱିତୀୟ ଘୋଷଣା, ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ଯେଉଁ ମହିଳାମାନେ କଟିଯାଇଛନ୍ତି ସୁଭଦ୍ରା ଯୋଜନାରୁ, ସେମାନଙ୍କୁ ମିଳିବ ପ୍ରତି ମାସ ଭତ୍ତା। ତୃତୀୟ ଘୋଷଣା, ଯେଉଁମାନଙ୍କର ବି ନାମ କଟିଛି ସେମାନଙ୍କର ଘର ଘର ବୁଲି ସର୍ଭେ କରାଯିବ, ଯାଞ୍ଚ କରାଯିବ ଏବଂ ତାର ରିପୋର୍ଟକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ। ଚତୁର୍ଥ ଘୋଷଣା, ଆମର ଚତୁର୍ଥ କିସ୍ତି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ ଏବଂ କାହାକୁ ମିଳିବ, ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସୁଭଦ୍ରା ଯୋଜନା ବିଷୟରେ ଅଧିକ ସବୁ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବେ, ସେୟାର କରିନେବେ। କିଛି ବି ଯଦି ଆପଣମାନଙ୍କର ଅସୁବିଧା ରହିଛି ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏଇଟା ରହିଲା ସୁଭଦ୍ରା ଯୋଜନାର ଅନଲାଇନ୍ ପୋର୍ଟାଲ, ମାନେ ଅନଲାଇନ୍ ୱେବସାଇଟ୍। ଏଇଠି ଆମେ ଘରେ ଘରେ ସୁଭଦ୍ରାର ଯାହା ବି ନୂଆ ଅପଡ଼େଟ୍ ଆସେ ସେସବୁକୁ ଆପଣମାନେ ଯାଞ୍ଚ କରିପାରିବେ। ପ୍ରଥମ ଅପଡ଼େଟ୍, ଯେଉଁମାନଙ୍କର ନାମ ସୁଭଦ୍ରା ଯୋଜନାରୁ କଟିଯାଇଛି, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି କୌଣସି ବି କିସ୍ତିର ଟଙ୍କା ମିଳିନି, କିମ୍ବା ପ୍ରଥମ କିସ୍ତିର ଟଙ୍କା ମିଳିଥିଲା, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ମିଳିଲା ନାହିଁ, କିମ୍ବା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା, ତୃତୀୟ କିସ୍ତିର ଟଙ୍କା ଆପଣମାନେ ପାଇନାହାନ୍ତି, ତାହେଲେ କ'ଣ କରିବେ ଏବଂ ଏଥିରେ କେତେ ମହିଳାମାନଙ୍କର ନାମ କାଟି ଦିଆଯାଇଛି? 15,984 ମୃତ ହିତାଧିକାରୀ ବୋଲି ନାମ କଟାଯାଇଛି, 1805 ଜଣ ଜୀବିତ ଅଛନ୍ତି, 36,702 ଜଣ ଗାଡ଼ି କିଣି ବାଦ ପଡ଼ିଛନ୍ତି, 21,035 ଆୟକର ଦେଇ ବାଦ ପଡ଼ିଛନ୍ତି, 1,33,691 ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି। ତ ଏମାନଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି ଏବଂ ସେମାନଙ୍କର ସରକାରୀ ଅଧିକାରୀମାନେ ଘର ଘର ବୁଲି ସର୍ଭେ କରିବେ। ସର୍ଭେ କରିସାରିବା ପରେ ଯାହା ବି ଆମର ରିପୋର୍ଟ ଆସିବ, ସେମାନଙ୍କର ଡକ୍ୟୁମେଣ୍ଟ ଠିକ୍ ଅଛି କି ନାହିଁ, ଠିକ୍ ଭାବରେ ଆବେଦନ କରିଛନ୍ତି କି ନାହିଁ, କ'ଣ ପାଇଁ ନାମକୁ କାଟି ଦିଆଯାଇଛି, ଯଦି କାରଣ ଠିକ୍ ଥିବ ତାହେଲେ ଆପଣଙ୍କୁ ଟଙ୍କା ମିଳିବନି, ଯଦି ଭୁଲ କାରଣରେ ଆପଣଙ୍କ ନାମକୁ କାଟି ଦିଆଯାଇଛି, ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ନିହାତି ଆପଣଙ୍କୁ ଟଙ୍କା ମିଳିବ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଏବଂ ସେହି ସବୁ ଟଙ୍କା ଆପଣଙ୍କୁ ଦଶହରାରେ ଆସିପାରେ, ଏମିତି କିଛି ସୂଚନା ମିଳୁଛି, ଯାହାକୁ ନେଇକି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ଦେଇଛନ୍ତି। ଘର ଘର ବୁଲି ସରକାରୀ ଅଧିକାରୀମାନେ ସର୍ଭେ କରିବେ, ଯାହା ବି ରିପୋର୍ଟ ଆସିବ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ମହିଳା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଏଇ ଟଙ୍କା ଆପଣଙ୍କୁ ଦଶହରାର ଶୁଭ ଅବସରରେ ମିଳିପାରେ କିମ୍ବା ଦୀପାବଳି ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିପାରେ ସୁଭଦ୍ରାର ଟଙ୍କା। ଦ୍ୱିତୀୟ ଅପଡେଟ୍ ଯେଉଁଟାକି ରହିଛି, ସମସ୍ତେ ଜାଣିଥିବେ ତୃତୀୟ କିସ୍ତିରେ ଆମର ବାଦ ପଡ଼ିଛନ୍ତି ମହିଳାମାନେ, ଯେଉଁମାନଙ୍କୁ କି 60 ବର୍ଷ ହୋଇଯାଇଥିଲା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ। ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଥିଲା, ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା ଟଙ୍କା, କିନ୍ତୁ ଦ୍ୱିତୀୟ କିସ୍ତିରେ ପ୍ରାୟ 1,83,785 ମହିଳା କଟିଥିଲେ ଏବଂ 1,96,307 ଜଣ ମହିଳାଙ୍କ ଖାତାକୁ ଆସିଛି ଟଙ୍କା। ଠିକ୍ ସେମିତି ତୃତୀୟ କିସ୍ତି ବେଳକୁ 4 ଲକ୍ଷ ସୁଭଦ୍ରା ହିତାଧିକାରୀମାନଙ୍କ ନାମକୁ କାଟି ଦିଆଯାଇଛି ଏବଂ 96,96,955 ଜଣ ମହିଳା ହିତାଧିକାରୀ ତୃତୀୟ କିସ୍ତିରେ ଟଙ୍କା ପାଇଛନ୍ତି ଏବଂ ସେଥିମଧ୍ୟରୁ ବହୁତ ହିତାଧିକାରୀ ରହିଛନ୍ତି ଯେଉଁମାନେ କି 60 ବର୍ଷ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି। ତ ସେମାନଙ୍କୁ କ'ଣ କରାଯାଇଛି, ଏବେଠାରୁ ମାସିକ ଭତ୍ତା ଦିଆଯିବ, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ଅଧିକ ସୂଚନା ଦେଇଛନ୍ତି ସେଇ ବିଷୟରେ। ତ ଯେଉଁମାନେ ବି ସୁଭଦ୍ରା ଯୋଜନାରୁ କଟିଛନ୍ତି ସେମାନେ ଏବେ ମାସିକ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛି ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାର ସହାୟତା ରାଶି ପାଇଁ ଅପେକ୍ଷା କରିବାକୁ ପଡ଼ିବନି, ପ୍ରତି ମାସ ଆପଣମାନଙ୍କୁ ଭତ୍ତା ଦିଆଯିବ। ଠିକ୍ ସେହିପରି ଯେଉଁମାନେ ନୂଆ ଯୋଗ୍ୟ ବିବେଚିତ ଅଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆବେଦନ କରିପାରିବେ ସୁଭଦ୍ରା ପୋର୍ଟାଲରେ। ନୂଆ ଆବେଦନର ପୋର୍ଟାଲ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛି, ସମସ୍ତେ ନୂଆରେ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କୁ ଟଙ୍କା ଆସୁନି ସେମାନେ ଏଇଠି ଅଭିଯୋଗ କରିପାରିବେ। ଏବେ ସରକାରୀ ଅଧିକାରୀମାନେ ଅଭିଯୋଗର ଉତ୍ତର ମଧ୍ୟ ଦେଉଛନ୍ତି। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଆପଣ ଠିକ୍ ଭାବରେ ଆବେଦନ କରିଛନ୍ତି, କୌଣସି କିଛି ଭୁଲ ନାହିଁ, କିନ୍ତୁ ଆପଣଙ୍କୁ ଟଙ୍କା ଆସୁନି, ତାହେଲେ ଏଇଠି ଆସିକି ଆପଣ ଅଭିଯୋଗ କରନ୍ତୁ। ଅଧିକାରୀମାନେ ଆପଣଙ୍କ ଅଭିଯୋଗର ଉତ୍ତର ଦେବେ ଏବଂ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ତୃତୀୟ ଘୋଷଣା, ଘର ଘର ବୁଲି ସର୍ଭେ କରିବେ ସରକାରୀ ଅଧିକାରୀ। ସମସ୍ତଙ୍କ ଘରକୁ ଯେତିକି ବି ମହିଳା ହିତାଧିକାରୀଙ୍କ ନାମ କଟିଛି, 3,99,352 ଜଣ ମହିଳା ହିତାଧିକାରୀଙ୍କ ନାମ କଟିଛି ତୃତୀୟ କିସ୍ତିରୁ, ଯେଉଁମାନେ କି ଟଙ୍କା ପାଇନାହାନ୍ତି, 5000 ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏବେ 5000 ନୁହଁ, ସିଧାସଳଖ 10,000 ଆସିବ ମଧ୍ୟ, ଏମିତି ସୂଚନା ମିଳୁଛି। ତ ଆପଣମାନଙ୍କ ଖାତାକୁ ମଧ୍ୟ ଆସିପାରେ 10,000 ଟଙ୍କା। ସେ ନେଇ ଏବେ ଯାଞ୍ଚ ଚାଲିଛି, ଘର ଘର ବୁଲି ସର୍ଭେ କରାଯିବ, ସରକାରୀ ଅଧିକାରୀମାନେ ସର୍ଭେ କରିବେ। ତା ପୂର୍ବରୁ ଆପଣମାନଙ୍କୁ କିଛିଟା କାମ କରିବାକୁ ପଡ଼ିବ, ଯେମିତିକି ବ୍ୟାଙ୍କ ଖାତା ଆପଣଙ୍କୁ KYC complete କରିବା ପାଇଁ ପଡ଼ିବ, ବ୍ୟାଙ୍କ ଖାତାକୁ DBT enable କରିବା ପାଇଁ ପଡ଼ିବ। ଯଦି ଆପଣ DBT enable କରୁନାହାନ୍ତି, ତାହେଲେ ଆପଣଙ୍କୁ ମିଳିବନି ସୁଭଦ୍ରା ସହାୟତା ରାଶି ଟଙ୍କା। ଏବଂ ସୁଭଦ୍ରା ଯୋଜନାରେ ଯେଉଁମାନେ ବି କଟି ଯାଇଛନ୍ତି କିମ୍ବା ବାଦ ପଡ଼ିଛନ୍ତି, ସେଇ ଲିଷ୍ଟ ଆପଣମାନଙ୍କୁ ନିଜ ବ୍ଲକରେ ମିଳିଯିବ, ସୁଭଦ୍ରା ପୋର୍ଟାଲରେ ମିଳିଯିବ କିମ୍ବା ମ୍ୟୁନିସିପାଲିଟିରେ ମିଳିଯିବ। ସେଇଠୁ ଯାଇକି ଆପଣ ଚେକ୍ କରନ୍ତୁ। ଯଦି ତାଲିକାରେ ଆପଣମାନଙ୍କର ନାମ ରହିଛି, ଆପଣଙ୍କ ନାମକୁ କାଟି ଦିଆଯାଇଛି, ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ରହିଛି, ତାହେଲେ ସିଧାସଳଖ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କକୁ ଯାଇକି DBT enable କରାନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ସୁଭଦ୍ରା ଯୋଜନାର ସବୁ ସହାୟତା ରାଶିର ଟଙ୍କା ପାଇପାରିବେ। ଚତୁର୍ଥ ଘୋଷଣା, ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ? ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା, ତୃତୀୟ କିସ୍ତିରେ 5000 ଟଙ୍କା ମିଳିସାରିଛି, କିନ୍ତୁ ଚତୁର୍ଥ କିସ୍ତିର ଟଙ୍କା କେବେ ମିଳିବ ସେ ନେଇ ଏବେ କିଛି କିଛି ଘୋଷଣାରୁ ଜଣାପଡ଼ୁଛି ଯେ ଆଗାମୀ ମହିଳା ଦିବସରେ, ଯେଉଁଟାକି ଆଗକୁ ଆସିବାର ଅଛି, ଆଗାମୀ ମହିଳା ଦିବସରେ ମହିଳା ହିତାଧିକାରୀମାନଙ୍କୁ, ଯେଉଁମାନେ ସୁଭଦ୍ରାର ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କର ବ୍ୟାଙ୍କ ଖାତାକୁ ପୁଣି ଆସିବା ପାଇଁ ଯାଉଛି 5000 ଟଙ୍କା। ଅପେକ୍ଷା କରନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଯାହା ବି ଯେତେବେଳେ ଅପଡେଟ୍ ଆସିବ, ସେ ବିଷୟରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଖୁବ୍ ଶୀଘ୍ର ତ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମହିଳା ଦିବସରେ, କିନ୍ତୁ ଯଦି ଆପଣମାନେ ସବୁ ଏଇ ଭୁଲ କରିଛନ୍ତି, ତାହେଲେ ଆପଣମାନଙ୍କର ବି ନାମ କଟିବାର ଅଧିକ ସମ୍ଭାବନା ରହିଛି। ଯେମିତିକି ଯଦି ଆପଣମାନଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛି ଏବଂ ଯଦି ଆପଣ ଆୟକର ଦେଉଛନ୍ତି କିମ୍ବା ଯଦି ଆପଣ ଧାନ ବିକ୍ରି ପଞ୍ଜୀକରଣ କରାଉଛନ୍ତି କିମ୍ବା କୃଷକ ଭାବେ ପଞ୍ଜୀକରଣ କରାଉଛନ୍ତି, ଯେଉଁ ମୋବାଇଲ ନମ୍ବରରେ ଆପଣ ସୁଭଦ୍ରା ପାଇଁ ଲଗ୍ଇନ୍ କରିଛନ୍ତି କିମ୍ବା ଆବେଦନ କରିଛନ୍ତି, ଯଦି ସେଇ ମୋବାଇଲ ନମ୍ବରରେ ଆପଣ ଏଇସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ନିହାତି ଆପଣଙ୍କର ନାମଟା ସୁଭଦ୍ରା ଯୋଜନାରୁ କଟିଯାଇପାରେ ଏବଂ ଆପଣ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ଆପଣଙ୍କୁ ମଧ୍ୟ ନ ମିଳିପାରେ ଚତୁର୍ଥ କିସ୍ତିର ଟଙ୍କା। ଏବଂ ବାକି ଯେଉଁମାନେ ବି ଯୋଗ୍ୟ ରହିବେ, ଯେଉଁମାନେ ଯୋଗ୍ୟ ବୋଲି ବିବେଚିତ ହେବେ, ଯୋଗ୍ୟ ହିତାଧିକାରୀ ରହିବେ ସର୍ଭେ ପରେ, ସେମାନଙ୍କୁ ଆଗାମୀ ମହିଳା ଦିବସରେ ଆସିଯିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଏବଂ ମିଳିବ ଚତୁର୍ଥ କିସ୍ତିରେ 5000 ଟଙ୍କା। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଅନ୍ୟ ସବୁ କିସ୍ତିର ଟଙ୍କା ମିଶାଇ ଚତୁର୍ଥ କିସ୍ତିରେ ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ ଯଦି ଆପଣମାନଙ୍କର ବି ନାମ କଟିଯାଇଛି, ତାହେଲେ ଖୁବ୍ ଶୀଘ୍ର ମିଳିବ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା। ଏନେଇ କିଛି ବି ଯଦି ଆପଣମାନଙ୍କର ଦ୍ୱନ୍ଦ୍ୱ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।